ଓମ୍ ଶାନ୍ତି। 5/10/2018 ସାକାର ମହାବାକ୍ୟ। ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ପାଠପଢ଼ା କେବେ ହେଲେ ବନ୍ଦ କରିବାର ନାହିଁ। ପାଠପଢ଼ାର ସଉକ ମଧ୍ୟ ସେତେବେଳେ ରହିବ ଯେତେବେଳେ ପଢ଼ାଉଥିବା ବାବାଙ୍କ ପ୍ରତି ଅତୁଟ ନିଶ୍ଚୟ ଥିବ। ନିଶ୍ଚୟ ବୁଦ୍ଧି ସନ୍ତାନମାନେ ହିଁ ବହୁତ ଭଲ ସେବା କରିପାରିବେ। ପ୍ରଶ୍ନ, ବାପ ଦାଦାଙ୍କୁ ପିଲାମାନଙ୍କର କେଉଁ କଥା ଶୁଣି ବହୁତ ଖୁସି ଲାଗିଥାଏ? ଉତ୍ତର, ଯେତେବେଳେ ପିଲାମାନେ ସେବା ସମାଚାର ପତ୍ର ଲେଖିଥାନ୍ତି, ବାବା ଆଜି ମୁଁ ଅମୁକଙ୍କୁ ଜ୍ଞାନ ବୁଝାଇଲି, ତାଙ୍କୁ ଦୁଇ ଜଣ ପିତାଙ୍କର ପରିଚୟ ଦେଲି, ଏହିଭଳି ଏହିଭଳି ସେବା କଲି, ତେବେ ବାବା ଏଭଳି ପତ୍ର ସବୁ ପଢ଼ି ବହୁତ ଖୁସି ହୋଇଥାନ୍ତି। ୟାଦ ପ୍ୟାର ବା ଭଲ ମନ୍ଦ ହାଲଚାଲ ସମ୍ବନ୍ଧୀୟ ପତ୍ର ଲେଖିଲେ ବାବାଙ୍କର ପେଟ ପୂରେ ନାହିଁ, ଅର୍ଥାତ୍ ବାବା ଖୁସି ହୋଇନଥାନ୍ତି। ବାବା ନିଜର ସହଯୋଗୀ ସନ୍ତାନମାନଙ୍କୁ ଦେଖି ବହୁତ ଖୁସି ହୁଅନ୍ତି। ତେଣୁ ସେବା କରି ବାବାଙ୍କୁ ସେବାର ସମାଚାର ଲେଖିବାକୁ ହେବ। ଓମ୍ ଶାନ୍ତି। ପିଲାମାନେ ଜାଣିଛନ୍ତି ଯେ ଆମକୁ କଣ୍ଟାର ଦୁନିଆରୁ ଫୁଲର ଦୁନିଆକୁ ଯିବାକୁ ହେବ। ସତ୍ୟଯୁଗୀ ଦୁନିଆକୁ ଦୈବୀ ଫୁଲର ଦୁନିଆ ହିଁ କହିବା। କଳିଯୁଗର ମନୁଷ୍ୟମାନେ ହେଉଛନ୍ତି କଣ୍ଟା ସଦୃଶ, ପରସ୍ପରକୁ ହଇରାଣ କରୁଛନ୍ତି, ଦୁଃଖ ଦେଉଛନ୍ତି। ବର୍ତ୍ତମାନ ତୁମେ ପିଲାମାନେ ଖୁସି ହେଉଛ ଏବଂ କହୁଛ ଯେ ଏବେ ଆମେ ଆମର ସେହି ଦୈବୀ ଫୁଲର ଦୁନିଆ ସୁଖଧାମକୁ ଯିବା। ତେଣୁ ସେଠାକୁ ଯିବାର ରହସ୍ୟ ମଧ୍ୟ ବୁଝିବାକୁ ହେବ। ସେହି ଦୁନିଆକୁ ସେତେବେଳେ ଯାଇପାରିବ ଯେତେବେଳେ ଭଲ ଭାବରେ ପାଠ ପଢ଼ିବ। ପ୍ରଥମେ ଏଇ ନିଶ୍ଚୟ ରହିବା ଦରକାର ଯେ କିଏ ଆମକୁ ପଢ଼ାଉଛନ୍ତି। ଏହି କଥା କୌଣସି ବେଦ ଶାସ୍ତ୍ର ଆଦି ପୁସ୍ତକରେ ଲେଖାଯାଇ ନାହିଁ। ଯଦିଓ ଗୀତାରେ ରାଜଯୋଗ କଥା ଲେଖାଯାଇଛି, ରାଜତ୍ୱ ନିମନ୍ତେ ଏହି ପାଠପଢ଼ା ହେଉଛି, ତେବେ ନିଶ୍ଚିତ ରୂପେ ରାଜତ୍ୱ ସତ୍ୟଯୁଗରେ ଦେବେ ନା, କଳିଯୁଗରେ ତ ଦେବେ ନାହିଁ। ପ୍ରଥମେ ତ ପାଠ ପଢ଼ାଉଥିବା ବାବାଙ୍କ ଉପରେ ସମ୍ପୂର୍ଣ୍ଣ ନିଶ୍ଚୟ ରହିବା ଦରକାର। ଇଏ କୌଣସି ସାଧୁସନ୍ଥ ବା ମନୁଷ୍ୟ ନୁହନ୍ତି, ଇଏ ନିରାକାର ପରମପିତା ପରମାତ୍ମା ଅଟନ୍ତି, ସର୍ବ ଆତ୍ମାଙ୍କର ପିତା। ଯାହାଙ୍କର କଳ୍ପ ପୂର୍ବ ଭଳି ନିଶ୍ଚୟ ହୋଇଥିବ ସେମାନଙ୍କୁ ହିଁ ନିଶ୍ଚୟ ହେବ। ତୁମେ ଦେଖୁଛ ଫୁଲର ଦୁନିଆ ସ୍ୱର୍ଗକୁ ଯିବା ପାଇଁ ପ୍ରତ୍ୟେକଙ୍କର ପୁରୁଷାର୍ଥ ନିଜସ୍ୱ ଅଟେ। ଯେତେବେଳେ ନିଶ୍ଚୟ ଆସିଯିବ ସେତେବେଳେ ତୁରନ୍ତ ପାଠପଢ଼ାରେ ଲାଗିଯିବେ। ତୁମକୁ ନିଜ ଶରୀର ନିର୍ବାହ ଅର୍ଥେ କର୍ମ କରି ମଧ୍ୟ ବାବାଙ୍କୁ ୟାଦ କରିବାକୁ ହେବ, ଜ୍ଞାନକୁ ଧାରଣା କରିବାକୁ ହେବ। ଦୁନିଆର ପାଠପଢ଼ାରେ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଏଠାରେ ମଧ୍ୟ ବାବା କହୁଛନ୍ତି ତୁମେ 1 ଘଣ୍ଟା ଅଧଘଣ୍ଟା ମଧ୍ୟ ନିଶ୍ଚିତ ରୂପେ ପଢ଼। ଯଦି କୌଣସି କାରଣରୁ ପ୍ରତିଦିନ ପଢ଼ିପାରୁନାହଁ ତେବେ ପ୍ରଥମେ 7 ଦିନର ପାଠ୍ୟକ୍ରମ ସାରି ତାପରେ ମୁରଲୀ ଆଧାରରେ ଶ୍ରୀମତକୁ ଅନୁସରଣ କର। ମୂଳ ଲକ୍ଷ୍ୟକୁ ଧାରଣ କରିନେଲେ ବାକି ସବୁ ଡାଳ ଶାଖା ପ୍ରଶାଖାକୁ ବୁଝିବା ସହଜ ହୋଇଯିବ। ସେସବୁ ତ ଚକ୍ରରେ ଆସିଯାଉଛି। ତୁମକୁ 84 ଜନ୍ମର ରହସ୍ୟ ମଧ୍ୟ ବୁଝାଯାଉଛି। କଳ୍ପ ବୃକ୍ଷରେ ବିସ୍ତାର ରୂପେ ଏବଂ ସୃଷ୍ଟି ଚକ୍ରରେ ସଂକ୍ଷିପ୍ତ ରୂପେ ରହିଛି। ବାବା ବୁଝାଉଛନ୍ତି ଏହା ବିଭିନ୍ନ ଧର୍ମର ମନୁଷ୍ୟ ସୃଷ୍ଟି। ପ୍ରଥମେ ଗୋଟିଏ ଧର୍ମ ଥାଏ, ପୁଣି ଧୀରେ ଧୀରେ ଧର୍ମ ବୃଦ୍ଧି ହୋଇଥାଏ। କଳ୍ପ ବୃକ୍ଷରେ ଦର୍ଶାଯାଇଛି କିଭଳି ମୂଳଦୁଆ ସ୍ଥାପନା ହେଉଛି। କେତେ ସହଜ କଥା। ସୃଷ୍ଟିଚକ୍ର ଓ କଳ୍ପବୃକ୍ଷକୁ ବୁଝିବାକୁ ହେବ, ବୁଦ୍ଧିରେ ଧାରଣ କରିବାକୁ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ବୁଝାଇବାକୁ ହେବ। ଦୁଇ ଜଣ ପିତାଙ୍କର ପରିଚୟ ତ ନିଶ୍ଚିତ ରୂପେ ଦେବାକୁ ହେବ। ପାରଲୌକିକ ପିତାଙ୍କଠାରୁ ସ୍ୱରାଜ୍ୟ ମିଳୁଛି, ସେଥିପାଇଁ ରାଜଯୋଗ ନିଶ୍ଚିତ ରୂପେ ଶିଖିବାକୁ ହେବ। ପରମପିତା ପରମାତ୍ମା ହିଁ ସ୍ୱର୍ଗର ସ୍ଥାପନା କରୁଛନ୍ତି, ଯାହାକୁ କୃଷ୍ଣପୁରୀ ମଧ୍ୟ କୁହାଯାଉଛି। କଂସପୁରୀରେ ତ କୃଷ୍ଣପୁରୀ ସ୍ଥାପନା ହୋଇପାରିବ ନାହିଁ, ସେଥିପାଇଁ ସଙ୍ଗମ ଯୁଗ ରଖାଯାଇଛି। ତୁମ ସନ୍ତାନମାନଙ୍କ ପାଇଁ ଏହା ହେଉଛି ସଙ୍ଗମ ଯୁଗ।
ବାକି ଅନ୍ୟ ସମସ୍ତଙ୍କ ପାଇଁ ହେଉଛି କଳିଯୁଗ। ତୁମେମାନେ ହିଁ ସଙ୍ଗମ ଯୁଗରୁ ପୁଣି ସତ୍ୟଯୁଗକୁ ଯାଉଛ। ତେଣୁ ଏହି ନିଶ୍ଚୟ ରହିବା ଦରକାର ଯେ ଆମେ ଏବେ ସଙ୍ଗମ ଯୁଗରେ ଅଛୁ। ଯଦି ସଙ୍ଗମ ଯୁଗ ସ୍ମୃତିରେ ରହିବ, ତେବେ ସତ୍ୟଯୁଗ ମଧ୍ୟ ସ୍ମୃତିରେ ରହିବ। ଯଦି ସତ୍ୟଯୁଗ ସ୍ମୃତିରେ ରହିବ, ତେବେ ସତ୍ୟଯୁଗ ସ୍ଥାପନ କରୁଥିବା ବାବା ମଧ୍ୟ ସ୍ମୃତିରେ ରହିବେ। କିନ୍ତୁ ପିଲାମାନେ ଘଡ଼ି ଘଡ଼ି ଭୁଲି ଯାଉଛନ୍ତି। ତୁମେ ଜାଣିଛ ଯେ ଏବେ ଆମେ ସଙ୍ଗମ ଯୁଗରେ ଅଛୁ। ଅବିନାଶୀ ପିତା କଳ୍ପର ସଙ୍ଗମ ଯୁଗରେ ହିଁ ଆସୁଛନ୍ତି। ବାବା କହୁଛନ୍ତି, ଗୀତାରେ ତ ଯୁଗେ ଯୁଗେ ଲେଖିଦେଇଛନ୍ତି, କିନ୍ତୁ ମୁଁ କଳ୍ପ କଳ୍ପ ସଙ୍ଗମ ଯୁଗରେ ଆସିଥାଏ। ଗୀତାର ସହ କେବଳ ଭାଗବତ ଓ ମହାଭାରତର ସମ୍ବନ୍ଧ ରହିଛି। ତୁମେମାନେ ତ ରାଜାମାନଙ୍କର ରାଜା ହେବ। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ମଧ୍ୟ ସ୍ପଷ୍ଟ ରୂପେ ରହିଛି। ଉପରେ ତ୍ରିମୂର୍ତ୍ତିର ଚିତ୍ର ମଧ୍ୟ ନିର୍ଭୁଲ ଅଟେ। 84 ଜନ୍ମ ମଧ୍ୟ ନିଶ୍ଚିତ ରୂପେ ନେବାକୁ ହେବ। କଳିଯୁଗର ଅନ୍ତିମ ପତିତ ଏବଂ ସତ୍ୟଯୁଗର ଆଦି ପାବନ ଜନ୍ମ ହୋଇଥାଏ। ପିଲାମାନେ ବାବାଙ୍କୁ ସେବାର ପ୍ରତ୍ୟକ୍ଷ ପ୍ରମାଣ ଦେବା ଦରକାର। ବାବା, ଆମେ ଏହି ଛୋଟ ଛୋଟ ପ୍ରଚାରପତ୍ର ଛପାଇଛୁ, ତେଣୁ ଉପରେ ତ୍ରିମୂର୍ତ୍ତି ଶିବ ଏବଂ ଦୁଇ ପିତାଙ୍କର ପରିଚୟ ମଧ୍ୟ ଛପାଅ। ଏହା ତ ମୁଖ୍ୟ କଥା ନା, ଏହା ନିଶ୍ଚିତ ରହିବା ଦରକାର। ଏଭଳି ପ୍ରଚାରପତ୍ର ଛପାଇ ବହୁତ ସେବା କରି ବାବାଙ୍କୁ ସମାଚାର ଦେବା ଦରକାର, ତେବେ ଯାଇ ବାବାଙ୍କର ହୃଦୟରେ ସ୍ଥାନ ପାଇବ। ଚିଠି କେବଳ ଭଲମନ୍ଦ ହାଲଚାଲ ବିଷୟରେ ଲେଖ ନାହିଁ। ସେବା ଯେଭଳି ଭାବେ କରୁଛ ତାହା ବାବାଙ୍କୁ ନିଶ୍ଚିତ ଭାବେ ଜଣାଇବାକୁ ହେବ। ଆଜି ଅମୁକଙ୍କୁ ବୁଝାଇଲି, ଆଜି ମୋର ପତିଙ୍କୁ ବୁଝାଇଲି, ସେ ବହୁତ ଖୁସି ହେଲେ, ଏଇଭଳି ସେବା କଲି, ବାବାଙ୍କୁ ଏ ସମାଚାର ଲେଖିବାକୁ ହେବ। ତୁମେମାନେ ସମସ୍ତେ ବାବାଙ୍କର ପ୍ରିୟ ସନ୍ତାନ ଅଟ। ବାବା ବୁଝାଉଛନ୍ତି ଯେ ତୁମେମାନେ ସମସ୍ତେ ପୋଷ୍ୟ ସନ୍ତାନ ଅଟ। ଏତେ ସନ୍ତାନ ତ ଧର୍ମର ସନ୍ତାନ ହିଁ ହୋଇପାରିବେ। ସେମାନେ ଧର୍ମର ଅନୁଗାମୀ ହୋଇଥାନ୍ତି, କିନ୍ତୁ ଏଠାରେ ତୁମେମାନେ ବାବାଙ୍କର ସନ୍ତାନ ହୋଇଛ। ଏଇଭଳି ସେବାଧାରୀ ସନ୍ତାନମାନଙ୍କୁ ଦେଖି ବାବା ଖୁସି ହେଉଛନ୍ତି, କହୁଛନ୍ତି ଏମାନେ ସବୁ ମୋର ସନ୍ତାନ, ଏହି ଅନ୍ତିମ ସମୟର ଅଭିନୟ କରୁଛନ୍ତି ଏବଂ ତା ସହିତ ସ୍ୱର୍ଗର ସ୍ଥାପନାର କାର୍ଯ୍ୟରେ ସହଯୋଗ କରିବା ପାଇଁ ମୋର ସାଥୀ ହୋଇଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ନିଶ୍ଚୟ ବୁଦ୍ଧି ହୋଇ ପାଠ ପଢ଼ିବାକୁ ହେବ। କେବେ ହେଲେ କୌଣସି କଥାରେ ସଂଶୟ ଆଣିବାର ନାହିଁ। ନିଶ୍ଚୟରେ ହିଁ ବିଜୟ ରହିଛି। 2 ନମ୍ବର ପଏଣ୍ଟ, ବାବାଙ୍କର ସାଥୀ ହୋଇ ସ୍ୱର୍ଗର ସ୍ଥାପନା କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗୀ ହେବାକୁ ପଡ଼ିବ। ଯଜ୍ଞକୁ ଦାୟିତ୍ୱ ବହନ କରୁଥିବା ପକ୍କା ବ୍ରାହ୍ମଣ ହେବାକୁ ପଡ଼ିବ। ବରଦାନ, ଯିବା ଏବଂ ଆସିବାର ଅଭ୍ୟାସ ଦ୍ୱାରା ବନ୍ଧନ ମୁକ୍ତ ହୋଇ ନିଆରା ଏବଂ ନିର୍ଲିପ୍ତ ହୁଅ। ପୁରା ପାଠ ପଢ଼ାଇବା ଜ୍ଞାନର ସାରାଂଶ ହେଲା ଯିବା ଏବଂ ଆସିବା। ତୁମର ବୁଦ୍ଧିରେ ସର୍ବଦା ଘରକୁ ଯିବା ଏବଂ ରାଜ୍ୟକୁ ଆସିବାର ଖୁସି ରହିଛି, କିନ୍ତୁ ଖୁସି ଖୁସିରେ ସେ ହିଁ ଯାଇପାରିବେ ଯାହାଙ୍କର ଏବେଠାରୁ ଯିବା ଆସିବାର ଅଭ୍ୟାସ ଥିବ। ଯେତେବେଳେ ଇଚ୍ଛା ଅଶରୀରୀ ସ୍ଥିତିରେ ସ୍ଥିତ ହୋଇଯାଅ ଏବଂ ଯେତେବେଳେ ଇଚ୍ଛା କର୍ମାତୀତ ହୋଇଯାଅ। ଏହି ଅଭ୍ୟାସ ବହୁତ ପକ୍କା ପକ୍କା ହେବା ଦରକାର। ଏଥିପାଇଁ କୌଣସି ବି ବନ୍ଧନ ତୁମକୁ ନିଜ ଆଡ଼କୁ ଆକର୍ଷିତ ନ କରୁ। ବନ୍ଧନ ହିଁ ଆତ୍ମାକୁ ଟାଇଟ୍ କରିଦିଏ ଏବଂ ଟାଇଟ୍ ବସ୍ତ୍ର ଓହ୍ଲାଇବା ପାଇଁ ଟଣା ଓଟରା କରିବାକୁ ପଡ଼େ। ସେଥିପାଇଁ ସଦା ନିଆରା ଓ ନିର୍ଲିପ୍ତ ରହିବାର ପାଠକୁ ମଜବୁତ କର। ସ୍ଲୋଗାନ, ସୁଖର ଖାତା ସଦା ଭରପୁର ରହୁ, ତେବେ ତୁମର ପ୍ରତି ପଦକ୍ଷେପରେ ସମସ୍ତଙ୍କୁ ସୁଖର ଅନୁଭୂତି ହେବାକୁ ଲାଗିବ। ଓମ୍ ଶାନ୍ତି।